ଏ ଗୋଟେ ସାଙ୍ଗଠନିକ କାର୍ଯ୍ୟକ୍ରମ ପ୍ରତି ମଣ୍ଡଳରେ ଆଗକୁ ହେବାକୁ ଯାଉଛି। ପ୍ରଥମ କରି ଜିଲ୍ଲାରେ ଏଠି ଭୁବନ ନଗର ମଣ୍ଡଳରେ ହେଇଛି, ଗୋଟେ ମହିଳା ସମାବେଶ ହେଇଛି। ମାଆମାନଙ୍କୁ ଆହୁରି ଅନ୍ତର୍ଭୁକ୍ତ କେମିତି କରାଯିବ, ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅବଗତ କରାଯିବ ଏବଂ କିପରି ମାଆମାନେ ସଶକ୍ତ ହେବେ, ତାହାରି ପାଇଁ ଏକ କର୍ମଶାଳାର ଆୟୋଜନ ହେଇଥିଲା, ଏକ ସମାବେଶର ଆୟୋଜନ ହେଇଥିଲା। ଏଠି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ଉପସ୍ଥିତ ଥିଲେ ଏବଂ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଅଜିତ ବିହାରୀ ଆକୁ ଅଧ୍ୟକ୍ଷତା କରିଥିଲେ ଏବଂ ଆମ ସାଙ୍ଗରେ ଅନ୍ୟତମ ଅତିଥି ଭାବେ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଶ୍ରୀଯୁକ୍ତ ପ୍ରେମାନନ୍ଦ ଜେନା ମଧ୍ୟ ଉପସ୍ଥିତ ଥିଲେ। ଆଗକୁ ଏ କାର୍ଯ୍ୟକ୍ରମ ସାରା ଜିଲ୍ଲାରେ ଚାଲିବ। ଭାରତୀୟ ଜନତା ପାର୍ଟିକୁ କିପରି ମହିଳା ବର୍ଗ ଭିତରେ ଆହୁରି ସଶକ୍ତ ହେବ, ସେଥିପାଇଁ ଏହା ପ୍ରୟାସ।
ବହୁତ ଖୁସିର କଥା, ଆନନ୍ଦର କଥା। ଆଜି ନଗର ମଣ୍ଡଳ ଭୁବନରେ ଭୁବନ ନଗର ମଣ୍ଡଳର ଚେଷ୍ଟାରେ ଆୟୋଜନ ହେଇଥିଲା। ବହୁ ସଂଖ୍ୟାରେ ଏଠି ମହିଳାମାନେ ଯୋଗ ଦେଇଥିଲେ, ଭଉଣୀମାନେ ଯୋଗ ଦେଇଥିଲେ ଏବଂ ଆଜିର ଦିନରେ କିଭଳି ଭାବରେ ଅନେକ ଜାଗାରେ ଆପଣମାନେ ଦେଖିଛନ୍ତି, ମହିଳାମାନେ ବିଗତ ଦିନରେ ଯେଉଁଭଳି ନିର୍ଯାତିତ ହେଉଥିଲେ, ଏବେ କିଛି କିଛି ଜାଗାରେ ଘଟଣା ତ ଅଘଟଣ ଘଟୁଛି। ସେଥିପାଇଁ ସେମାନେ ସମସ୍ତେ ଆଗଭର ହୋଇଛନ୍ତି, ସଚେତନ ହେଉଛନ୍ତି। ମୁଁ ସେମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ମୁଁ ସଚେତନ କରିବାକୁ ଚାହୁଁଛି, କିଭଳି ଭାବରେ ଆମେ ସଚେତନ ହେବା ଏବଂ ସମସ୍ତଙ୍କୁ ସଚେତନ କରିବା, କିଭଳି ଭାବରେ ଯେଉଁ ନିର୍ଯାତନା ସବୁ ମହିଳାମାନେ ହେଉଛି ସେଥିରୁ ଆମେ କେମିତି ବାହାରିଯିବା ଏବଂ ସବୁଥିରେ ସମସ୍ତେ ଆମେ କିଭଳି ଭାବରେ ସହଯୋଗ କରିବା ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଠି ଆମର ରାଜ୍ୟରେ ମୋହନ ସରକାର ଚାଲିଛି, କିଭଳି ଭାବରେ ଯାହା ଯାହା ଗରିବ କଲ୍ୟାଣ କାମ ଆସୁଛି, ମହିଳାମାନଙ୍କ ପାଇଁ ଯାହା ଯାହା କାମ ଆସୁଛି, ତାକୁ ସୁଚାରୁ ରୂପେ କିଭଳି ଭାବରେ ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ପାରିବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କଲି।
ଆଜି ଆମର ପ୍ରଥମ ଥର ବିଜେପିର ବର୍ଷେ ପୁରିଲା ପରେ ଆଜି ପ୍ରଥମ ଥର ଆମର ମହିଳା ସମାବେଶ ହେଇଛି, ଯାହାକି ଆମ ନାରୀମାନଙ୍କ ପାଇଁ କିଛି ନୂଆ କିଛି କରିବା ପାଇଁ ଆମର ବିଧାୟକ ଭାବିଛନ୍ତି, କିଛି ନୂଆ ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଭାବିଛନ୍ତି, ଯାହାକି ନାରୀମାନେ ନିଜେ ସଶକ୍ତିକରଣ ହେଇପାରିବେ। ତାଙ୍କୁ ଯେ ସବୁ ସୁବିଧା ଦିଆହେଇଛି, ଯେମିତିକି ସୁଭଦ୍ରା ଯୋଜନା ଆଉ ଉଜାଲା ଗ୍ୟାସ୍, ତାଙ୍କ ପାଇଁ କିଛି ଆବାସ ଯୋଜନା, ଏମିତିକି ଆଉ କିଛି ନୂଆ କିଛି ଦେବା ପାଇଁ ବିଧାୟକ ଭାବିଛନ୍ତି, ଯାହାକି ଆମ ବିଜେପି ସରକାରକୁ ନେଇକି ଆଗକୁ ଯିବ। ବାସ୍ ଏତିକି ମୁଁ ଚାହୁଁଛି, ନାରୀମାନେ ନିଜେ ସଶକ୍ତିକରଣ ହେଇପାରିବେ, ନିଜେ ଆଗକୁ ଯାଇପାରିବେ।